ରେଳ ଚାଲିବା ଖୁସିରେ ପାଣି ସାଜିଛି ବାଧକ। ଚାଷୀ ଏବେ ଚିନ୍ତାରେ। ପାଣି ଯିବା ପାଇଁ ରାସ୍ତା ନଥିବା ବେଳେ ଶହ ଶହ ଏକର ଜମି ଏବେ ପାଣି ଭିତରେ। ଚାଷ ଛାଡ଼ି ଚାଷୀ ଏବେ ଆନ୍ଦୋଳନ ମୁହାଁ। ଟ୍ରେନ୍ ଲାଇନ୍ରେ ଧାରଣାରେ ବସିଲେ ଚାଷୀ। ପାରାଦୀପରୁ ହରିଦାସପୁର ଯିବା ବାଟରେ ବାଜିପଡ଼ା ଷ୍ଟେସନରେ ରେଳ ଧାରଣାର ଦୁଇ ପାର୍ଶ୍ୱରେ ରହିଛି ପ୍ରାୟ 400 ଏକରରୁ ଉର୍ଦ୍ଧ୍ୱ ଜମି। ପାଣି ନିଷ୍କାସନ ପାଇଁ ବାଟ ନଥିବାରୁ ତେଜିଛି ଚାଷୀ ବିରୋଧୀ ଆନ୍ଦୋଳନ। ଗୋଟେ ପଟେ ମହାମାରୀ କରୋନା କବଳରେ ସମସ୍ତେ କବଳିତ ହୋଇ ଏବେ ପ୍ରବାସୀ ଓଡ଼ିଆ ଘରମୁହାଁ ହୋଇଥିବା ସମୟରେ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିବା ସେମାନଙ୍କର ଏକମାତ୍ର ପନ୍ଥା ରହିଛି। ଜୀବନ ବଞ୍ଚାଇବା ପାଇଁ ଜୀବିକାକୁ ଛାଡ଼ି ଘରମୁହାଁ ହୋଇଥିବା ଏହି ପ୍ରବାସୀ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଗଭର ହୋଇଥିବା ବେଳେ ଲଗାଣ ବର୍ଷା ଛଡ଼ାଇ ନେଇଛି ସେମାନଙ୍କ ସ୍ୱପ୍ନ। ବର୍ଷା ଜଳ ଯିବାର ରାସ୍ତା ନଥିବାରୁ ଜମିରେ ଜମି ରହିଛି ପାଣି। ଏବେ ଚାଷୀକୂଳ କିପରି ଚାଷ କରିବେ ସେ ନେଇ ଚିନ୍ତାରେ। ପ୍ରସ୍ତୁତ ହୋଇଥିବା ପାରାଦୀପରୁ ହରିଦାସପୁରକୁ ସଂଯୋଗ ରେଳଧାରଣା ଯିବା ବାଟରେ ପାଣି ନିଷ୍କାସନ ପାଇଁ କୌଣସି ସୁବିଧା ନ ରଖିଥିବାରୁ ରେଳ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଚାଷୀ। ଯାହାକୁ ନେଇ ଆଜି ବାଜିପଡ଼ା ରେଳ ଷ୍ଟେସନ ଆଗରେ ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇ ରେଳକୁ ଅଟକାଇବା ସହ ତୁରନ୍ତ ସମସ୍ୟାର ସମାଧାନ ପାଇଁ ରେଳ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଯଦି ଚାଷୀମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ ନ ହୁଏ, ଆନ୍ଦୋଳନକୁ ତୀବ୍ର କରି ରେଳଧାରଣାକୁ ଭାଙ୍ଗି ପାଣି ନିଷ୍କାସନ ପାଇଁ ବାଟ ପ୍ରସ୍ତୁତ କରିବାକୁ ରେଳ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି। ତେବେ ରେଲୱେ ଲାଇନ୍ ଯିବା ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତିକୁ କିପରି ଭୁଲିଗଲେ କର୍ତ୍ତୃପକ୍ଷ, ତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ତେବେ ଦେଖିବାର ବାକି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଓ ସରକାର ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ କି ପଦକ୍ଷେପ ଗ୍ରହଣ କରୁଛନ୍ତି।
ସେଠି ସରପଞ୍ଚ, ଗୁଆଲସିଂ ଗ୍ରାମ ପଞ୍ଚାୟତ, ଡେରାବିଶ ବ୍ଲକ।
କ'ଣ ଅସୁବିଧା ହେଇଛି ଆଜି ରେଳ ଧାରଣାରେ ଆସିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି? ଏବଂ
ଆମର ଚାଷୀମାନଙ୍କର ସମସ୍ୟା, ଯେହେତୁ ରେଳ ଲାଇନ୍ ଯେତେବେଳେ ଯାଇନଥିଲା ସେତେବେଳେ ଆମର ଚାଷବାସ ଠିକ୍ ଥିଲା ଆଉ ମଧ୍ୟ ପାଣି ନିଷ୍କାସନ ଠିକ୍ଠାକ୍ ଢଙ୍ଗରେ ହେଉଥିଲା। କିନ୍ତୁ ରେଳ ଲାଇନ୍ ଗଲା ପରେ ପରେ ଯେତେବେଳେ ଆୱାରନେସ୍ କାମ କରୁଥିଲେ, ଗାଁ ଗାଁରେ ବୁଲିକି ସର୍ଭେ କରୁଥିଲେ ଚାଷୀମାନଙ୍କର ପ୍ରକୃତରେ ସମସ୍ୟା କ'ଣ, ଲ୍ୟାଣ୍ଡ ଆକ୍ୱିଜିସନ୍ ନେଲାବେଳେ ସେତେବେଳେ ମଧ୍ୟ ଟର୍ମ ଅଫ୍ କଣ୍ଡିସନ୍ ଚାଷୀର ସମସ୍ୟା ସବୁ ବୁଝୁଥିଲେ। ନେଲା ପରେ ତାପରେ ପରେ ସେ ଯେଉଁ କାର୍ଯ୍ୟକାରୀତାକୁ ଏବେ ସୁଦ୍ଧା ସେ କରିନାହାନ୍ତି। ଯେଉଁଠି 200 300 ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇଯାଇଛି, ପାଣି ନିଷ୍କାସନ ଏବେ ସୁଦ୍ଧା ହେଇନି। ବର୍ତ୍ତମାନ ଚାଷୀମାନେ ଯେଉଁ ଧାର କରଜ କରିକି ଆଣିକି ଲୋନ୍ କରିକି ଯେଉଁ ଚାଷ ଗଣ୍ଡା କରିଥିଲେ, ସେ ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ିକି ଉଜୁଡ଼ି ଗଲାଣି। ସେଥିପାଇଁ ଆମର ଦାବି ହେଉଛି ଯେ କି ପାଣି ନିଷ୍କାସନ ରେଳ ଲାଇନ୍ ବାଲା, ରେଲୱେ ବାଲା ଯେ କି ପାଣି ନିଷ୍କାସନ କରିବାର ଆମର ଦାବି। ଯଦି ସେ ନ କରନ୍ତି, ଆମେ ଏଠି ଧାରଣାରେ ବସିବୁ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।